ରାୟଗଡ଼ା ଜିଲ୍ଲା ଦୋରାଗୁଡ଼ାରୁ 60 ଲକ୍ଷ ଟଙ୍କା ଦାବି କରି ଚାରି ନକଲି ମାଓବାଦୀ ପୋଲିସ ପଞ୍ଝାରେ ଫସିଲେ। ଚାରି ଜଣଙ୍କୁ ଦୋରାଗୁଡ଼ା ପୋଲିସ ଗିରଫ କରିଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଦୋରାଗୁଡ଼ା ଥାନାଧିକାରୀ ଚାରି ନକଲି ନକ୍ସଲକୁ ଗିରଫ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ, ଗତ 11 ତାରିଖ ଦିନ କାଶୀପୁର ବ୍ଲକ ଅନ୍ତର୍ଗତ ଡିମୁଣି ଗ୍ରାମର ଠିକାଦାର ଶ୍ରୀ ପରମାନନ୍ଦ ନାୟକକୁ ଏକ ବଡ଼ ଏକେଭି ଡିଭିଜନର ସିପିଆଇ ମାଓବାଦୀ ନାମରେ ନକଲି ଚିଠି ଆସିଥିଲା। ସେଥିରେ ତାଙ୍କୁ 60 ଲକ୍ଷ ଟଙ୍କା ଦେବାକୁ କହିଥିଲେ, ନଚେତ୍ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବ ବୋଲି ଉଲ୍ଲେଖ କରିଥିଲେ। ପରମାନନ୍ଦ ଭୟଭୀତ ହୋଇ ଦୋରାଗଡ଼ ପୋଲିସକୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଦୋରାଗୁଡ଼ା ଆଇଆଇସି କିରଣବାଳା ସାମଲ ଏବଂ ରାୟଗଡ଼ା ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଚାରି ନକଲି ମାଓବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ନକଲି ମାଓବାଦୀମାନେ ହେଲେ କଳାହାଣ୍ଡି ଜିଲ୍ଲା ମଣ୍ଡଳ ଗ୍ରାମର ସୂର୍ଯ୍ୟ ନାୟକ, ବୟସ 27, ବର୍ଷା ନାୟକ, ବୟସ 25, କାଶୀପୁର ବ୍ଲକ ମାଲିଙ୍ଗା ଗ୍ରାମର ରମେଶ ନାୟକ, ବୟସ 32, ବ୍ରଜରାଜନଗରର କଲ୍ୟାଣୀ ପାଞ୍ଚ ଭାଇ, ବୟସ 30କୁ ପୋଲିସ ଗିରଫ କରିଛି। ପୋଲିସ କେସ୍ ନମ୍ବର 193/2023ରେ ଗିରଫ କରି ଚାରିଗୋଟି ମୋବାଇଲ ଫୋନ୍ ସହିତ ଦୁଇଟି ନକଲି ମାଓବାଦୀ ଚିଠି ଜବତ କରିଛି। ଅଧିକ ତଦନ୍ତ ଚାଲିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍।